ଦିବ୍ୟାସ୍ତ୍ର କର ଏ ପ୍ରୟୋଗ, ହନୁ ଦେବାଜି ସବୁ ହୁଏ ଧୂଳିସାତ। ଚାହୁଁ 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 ସୂର୍ଯ୍ୟ ଆସି ଅସ୍ତଗାମୀ ପରେ। ସତେ କଣ, ସତେ କଣ ସତ୍ୟ ମୋର ନହେବ ପୁରାଣ? ହଁ ହଁ, ସତେ କଣ ସତ୍ୟ ମୋର ନହେବ ପୁରାଣ?
ପ୍ରଭୁ, କାହିଁ ପ୍ରଭୁ ତୁମ ପ୍ରତିଜ୍ଞା ବଚନ? ପେଶୁଚ ସାୟକ ଯେତେ, ଏଇ ଅଙ୍ଗେ ବାଜି ସବୁ ହୋଇଯାଏ ଧୂଳିସାତ।
ମାରୁତି,
ଲଜ୍ଜା ଆସୁନି ତୁମକୁ ଶ୍ରୀରାମ?
ମାରୁତି,
ତୃଣୀରରେ ଏପରି ବାଣ ରଖିଛ, ସାମାନ୍ୟ ଗୋଟେ ବାନରକୁ ନ ପାରୁଛ ଜିଣି।
ରେ ରେ ଅସଭ୍ୟ ବାନର, ଦେଖୁଛୁ ହସ୍ତରେ ମୋର ଏ ଭୟଙ୍କର ବ୍ରହ୍ମାସ୍ତ୍ର। ତୋର ତାଜା ରକ୍ତ ପାନ କରିବା ପାଇଁ କିପରି ହୁଏ ଅଗ୍ରସର।
ହଁ, ଦେଖୁଛି ପ୍ରଭୁ, ଦେଖୁଛି। ହେଲେ ବ୍ରହ୍ମାସ୍ତ୍ରକୁ ମୁଁ କରେ ହେ
ଏ ମୂର୍ଖ ବାନର, ଏହିବା ରକ୍ଷା ନାହିଁ ମୋହରି ହସ୍ତରୁ। ହଁ, ଏହିବା ରକ୍ଷା ନାହିଁ ମୋହରି ହସ୍ତରୁ।
ଜୟ ଶ୍ରୀରାମ।
ଏ କି ଅପରୂପ ଦୃଶ୍ୟ ଦେଖୁଛି ନୟନ। ହନୁ ଚିରିଲା ତା ବକ୍ଷ, ରୁଧିର ବହୁଛି ତାର ବକ୍ଷରୁ ଧାର ଧାର ହୋଇ। ବକ୍ଷେ ତାର, ବକ୍ଷେ ତାର ବିରାଜିତ ରାମ ସୀତା ମୂର୍ତ୍ତି। କୁହ କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ପା ଆସିଅଛ ଫେରି? ନମାରି ବାନର କିମ୍ପା ଆସିଅଛ ଫେରି? କୁହ କୁହ ବ୍ରହ୍ମାସ୍ତ୍ର, ନମାରି ବାନର କିମ୍ପା ଆସିଅଛ ଫେରି?
ପ୍ରଭୁ, ହନୁମାନ ବକ୍ଷଦେଶେ ବିରାଜିତ ରାମ ସୀତା ମୂର୍ତ୍ତି କାହାକୁ ବଧିବି ପ୍ରଭୁ? ହନୁମାନ କିଏ, ରାମ ସୀତା କିଏ ନ ପାରୁଛି ଚିହ୍ନି, ସେଥିଯୋଗୁଁ ଫେରି ଆସିଛି ଆହେ ରାଜୀବ ଲୋଚନ।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ। ହରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଯୁଗ ଯୁଗ ପାଇଁ।
ଆହେ ପ୍ରଭୁ ତ୍ରୈଲୋକ୍ୟ ଠାକୁର, ସ୍ୱର୍ଗେ ଥାଇ ସର୍ବଦେବଗଣ କରୁଛୁ ଗୁହାରି, ସଂସାର ରକ୍ଷା କରନ୍ତୁ ତପସ୍ୱୀ ବିଶ୍ୱାମିତ୍ର ପ୍ରଭୁ। ହନୁ ପାଶେ ପ୍ରଭୁ ଆଚରିଲେ ମାୟା, ବାଦଲରେ ସୂର୍ଯ୍ୟ ରଶ୍ମି ହେବ ଆଚ୍ଛାଦିତ।
ନା।
କପଟରେ ଚିତ୍ରାଙ୍ଗଦ କରନ୍ତୁ ନିଧନ ରାଘବ, ଏହା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ନା ନା ନା।
ହଁ ହଁ, ଏହା ନ କରିଲେ ନିଶ୍ଚୟ ସୃଷ୍ଟି ହେବ ଧ୍ୱଂସ।
ଏ କଣ ବ୍ରହ୍ମା ଦେବଗଣ କୁହନ୍ତି ଗଗନ ମାର୍ଗରେ, ଭକ୍ତ ପାଶେ ମାୟାଚରଣ କରି ପ୍ରତିକାମର କରିବେ ପୂରଣ। କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ହେ ଦେବ ଅଂଶୁମାଳି, ଲୁପ୍ତ ହୋଇଯା ପ୍ରଭୁ ମାଡ଼ି ଆସୁ ରାତ୍ରି। କପଟ ନ କଲେ, କପଟ ନ କଲେ ମୋର ନାହିଁ ପରିତ୍ରାଣ। ଲୁପ୍ତ ହୋଇଯା ପ୍ରଭୁ ମାଡ଼ି ଆସୁ ରାତ୍ରି।
ଓମ୍ ସୂର୍ଯ୍ୟଦେବାୟ ନମଃ। ଓମ୍ ଆଦିତ୍ୟଦେବାୟ ନମଃ। ଓମ୍ ଦିବାକରାୟ ନମଃ।
ହେ ପ୍ରଭୁ ରାଜୀବ ଲୋଚନ, ଆଉ କିମ୍ବା କରନ୍ତି ଭାବନା ପ୍ରଭୁ?
ମାରୁତି, ମାରୁତି,
ଦେଖନ୍ତୁ ପ୍ରଭୁ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ସୂର୍ଯ୍ୟ। ସତ୍ୟ ଭଗ୍ନ ହେଲ ପ୍ରଭୁ ତୁମେ ଦାଶରଥି, କିନ୍ତୁ ଏ ବୀର ହନୁମାନ ରଖିଅଛି ଜନନୀର ସତ୍ୟ।
ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। ଜନ୍ମି ସୂର୍ଯ୍ୟ ବଂଶ କୂଳେ ରଖି ନ ପାରିଲି ତିଳେ, ଏ ତୋର ସତ୍ୟ ବଚନ। ହାରିଲି ରେ ହନୁମାନ।
ଏବେ ଆସି ବିଶ୍ୱାମିତ୍ର ଆସିଦେବେ ଅଭିଶାପ। ଋଷି ଶାପ କ୍ରୋଧାନଳ ଜଳିବ ପରଜା କୂଳ, ଧ୍ୱଂସ ହେବ ଏ ଶ୍ରୀରାମ। ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ। କରିଅଛୁ ଉପକାର ଅନେକରେ ହନୁବୀର। କର ଏକ ଉପକାର, ଜଳାଅ ଅଗ୍ନି ପ୍ରଜ୍ୱଳ, ଝାସ ଦେବ ଏ ଶ୍ରୀରାମ। ହାରିଲି ରେ ହନୁମାନ, ହାରିଲି ମୁଁ, ହାରିଲି ମୁଁ, ହାରିଲି ରେ ହନୁମାନ।
ହେ ପ୍ରଭୁ ରାଜୀବ ଲୋଚନ, ଏ ଦାସାନୁଦାସ ହନୁମାନ କରୁଛି କର୍ତ୍ତବ୍ୟ ପାଳନ ପ୍ରଭୁ। ଜୟ ଶ୍ରୀରାମ।
ହେ ବ୍ରହ୍ମଦେବ, ଦେଖି ଆସ ବ୍ରହ୍ମଦେବ, ଦେଖି ଆସ ଆଜି ଏ ଶ୍ରୀରାମ ମରଣ। ହଁ ବ୍ରହ୍ମଦେବ, ଦେଖି ଆସ, ଦେଖି ଆସ ଆଜି ଏ ଶ୍ରୀରାମ ମରଣ। ହଁ ହଁ, ଦେଖି ଆସ ଆଜି ଏ ଶ୍ରୀରାମ ମରଣ।
ହେ ସତ୍ୟସନ୍ଧ ରାମ, ଏଇ ଦେଖ, ଚାହୁଁ ଚାହୁଁ ଅସ୍ତାଚଳେ ଲୁପ୍ତ ହେଲେ ଗଗନୁ ତପନ। ଏ ପର୍ଯ୍ୟନ୍ତ ପ୍ରତିଜ୍ଞା ମୋର ନହେଲା ପୂରଣ, ପିତୃତର୍ପଣ ମୋର ହେଲା ଅସମ୍ପୂର୍ଣ୍ଣ।
ନା ଗୁରୁଦେବ, ନା।
ଶତଧିକ ରାମ, ଶତଧିକ ତୋର ଗର୍ବ ଦମ୍ଭ ଟାଣପଣ, ଶତଧିକ ତୋର ପ୍ରତିଜ୍ଞା ବଚନ।
ଗୁରୁଦେବ। ନା ଗୁରୁଦେବ, ନା। ଗୁରୁଦେବ।
ଭାଙ୍ଗିଦେଲୁ ଦମ୍ଭ ଟାଣ, ଭାଙ୍ଗିଲୁ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଭାଇ ପ୍ରତି ମୋହ, ପୁତ୍ର ପ୍ରତି ସ୍ନେହ ରଖିଣ ସତ୍ୟ ହେଲୁ ରାମ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଦିନ ପରେ ଦିନ ଗଡ଼ାଇ ସପ୍ତ ଦିନେ ବିଫଳ ହୋଇ କଲି ବଡ଼ ଆଶା, ଭୋଗିଲି ଦୁର୍ଦଶା, ଦେଇ ନ ପାରିଲି ପିତୃତର୍ପଣ, ଭାଙ୍ଗିଦେଲୁ ଦମ୍ଭ ଟାଣ। ସତ୍ୟସନ୍ଧ କୂଳେ କଳଙ୍କ ବୋଳିଲୁ ଦଶରଥ ସୁତ। ନହେଲି କୃତାର୍ଥ ବ୍ୟର୍ଥ ମନୋରଥ, ଅଭିଶାପ ଦେବି ତୋତେ ମୁଁ ରାମ, ଭାଙ୍ଗିଦେଲୁ ଦମ୍ଭ ଟାଣ। ଆଜିଠାରୁ ଏ ବିଶ୍ୱାମିତ୍ର ଧରା ବକ୍ଷରୁ ହେବ ଲୁପ୍ତ। ଅନଳରେ ରାମ ହାରିବି ଜୀବନ, ସତ୍ୟ ସତ୍ୟ ମୋ ପ୍ରତିଜ୍ଞା ବଚନ, ଭାଙ୍ଗିଦେଲୁ ଦମ୍ଭ ଟାଣ। ହେ ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ରାମ, ଚାହୁଁ ଚାହୁଁ ସପ୍ତମ ଦିବସ ହୋଇଲା ପୂରଣ।
ଗୁରୁଦେବ। ଗୁରୁଦେବ।
ଏ ପର୍ଯ୍ୟନ୍ତ ନ ପାଇଲି ଚିତ୍ରାଙ୍ଗଦ ରକ୍ତ, ନ ଦେଖିଲି ତାର ଛିନ୍ନ ଶିର।
ଗୁରୁଦେବ।
ପିତୃତର୍ପଣ ମୋର ହେଲା ଅସମ୍ପୂର୍ଣ୍ଣ।
ନା ଗୁରୁଦେବ, ନା।
ଆଜି ନିଶ୍ଚୟ ରାମ ମୁହିଁ ହାରିବି ଜୀବନ।
ଗୁରୁଦେବ।
ଗୁରୁ ହତ୍ୟା ପାତକରେ ପଡ଼ିବୁ ନର୍କରେ।
ନା ଗୁରୁଦେବ, ନା।
ଯୁଗ ଯୁଗ ପାଇଁ ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ।
ଚିତ୍ରାଙ୍ଗଦ, ଚିତ୍ରକଳା, ଆରେ ଆସ ଦେଖିବ ତୁମ୍ଭ ପତି ପତ୍ନୀ। ଚିତ୍ରାଙ୍ଗଦ, ଚିତ୍ରକଳା, ଆରେ ଆସ ଆସ ଦେଖିବ ତୁମ୍ଭ ପତି ପତ୍ନୀ। ଆଜି ଅନଳରେ ଝାସ ଦେବେ ପ୍ରଭୁ ରଘୁପତି।
ଦର୍ଶକ ବନ୍ଧୁ, ଶୁଣନ୍ତୁ ବିଶେଷ ଘୋଷଣା। ମଞ୍ଚସ୍ଥ ହେଉଥିବା ନାଟକର ହନୁମାନ ତଥା ଆଞ୍ଜନେୟ ଭୂମିକାରେ ଖୁସି ହୋଇ ଭୁବନେଶ୍ୱର ଜଣେ ମା ମନୋରମା, ତାଙ୍କ ନାଁ ମନୋରମା, 101 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ମାଙ୍କୁ ଆମ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ କଳା।
ଚିତ୍ରାଙ୍ଗଦ, ଦେଖ ଚିତ୍ରାଙ୍ଗଦ, ଆଜି ଅନଳରେ ଝାସ ଦେବେ ପ୍ରଭୁ ରଘୁନାଥ, ଯେହେତୁ ସତ୍ୟ ଭଗ୍ନ କରିଛନ୍ତି ପ୍ରଭୁ ଦାଶରଥି।
ଘେନନ୍ତୁ ପ୍ରଣାମ ସର୍ବେ ଏ ହତଭାଗାର। ମୋର ଯୋଗୁ ସୂର୍ଯ୍ୟବଂଶ ହୋଇଲା ନିର୍ମୂଳ। ଅନର୍ଥର କାରଣ ଆମେ ପତି ପତ୍ନୀ ବେନି।
ଶୋକ ପରିହର ଚିତ୍ରାଙ୍ଗଦ, ଯାହା ଅଛି ବିଧିର ବିଧାନ ତାହା ତ ନିଶ୍ଚିତ ହୋଇବ ବାସ୍ତବ। ଶୁଣ, ତୁମେ ଏଠାରେ ଥାଅ, ମୁଁ ଯାଉଛି ଡାକି ଆଣିବି ମୋ ମାତା ଅଞ୍ଜନାଙ୍କୁ। ଦେଖିବେ ଜନନୀ ନେତ୍ରେ ତାଙ୍କରି ବୀରପୁତ୍ର ହନୁମାନ ଆଜି କିପରି ରକ୍ଷା କରିଛି ତାଙ୍କରି ସତ୍ୟକୁ। ତୁମେ ଥାଅ, ମୁଁ ଯାଇ ଆସୁଛି। ମାତା, ମାତା!
ହେ ଦେବ ଅଂଶୁମାଳୀ, ଉପଯୁକ୍ତ ସମୟ, ଉପଯୁକ୍ତ ସମୟ ନାହିଁ ହନୁମାନ। କିରଣ ପ୍ରକଟ କର ପ୍ରଭୁ, ପ୍ରକାଶ ଦିବସ। ହଁ ପ୍ରଭୁ, କିରଣ ପ୍ରକଟ କର ପ୍ରଭୁ, ପ୍ରକାଶ ଦିବସ।
ଶ୍ରେଷ୍ଠ ତ ଏକେ ମାଚରିଲ ତୁମେ। ଅପଲକ ଅନ୍ଧକାର ହୋଇଗଲା ଦୂର, କ୍ଷଣକେ ମାତା ଦିବସ ହୋଇଲା ପ୍ରକଟ। ମୃତ୍ୟୁ ମୋର ସୁନିଶ୍ଚିତ ଆଜି। ହଁ ଚିତ୍ରକଳା, ମୃତ୍ୟୁ ମୋର ସୁନିଶ୍ଚିତ ଆଜି।
ଚଳିଯାଅ, ଚଳିଯାଅ ସୁତୀକ୍ଷ୍ଣ ନାରସ, ଶୀଘ୍ର ଛେଦନ କର ଚିତ୍ରାଙ୍ଗଦ ମସ୍ତକ।
ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ ଜ୍ୟେଷ୍ଠ ତାତ, ମୋତେ ଛାଡ଼ିଦିଅ।
ଏଇ ନିଅନ୍ତୁ ଗୁରୁଦେବ, ଏଇ ସେଇ ଚିତ୍ରାଙ୍ଗଦ ରକ୍ତ। ସୂର୍ଯ୍ୟାସ୍ତ ପୂର୍ବରୁ ପିତୃଙ୍କୁ ଯାଇ କରନ୍ତୁ ତର୍ପଣ। ଏଇ ନିଅନ୍ତୁ ଗୁରୁଦେବ, ସତ୍ୟ ରକ୍ଷା ଆଜି କରିଛି ଶ୍ରୀରାମ।
ଧନ୍ୟ ଧନ୍ୟ ତୁମେ ସତ୍ୟ ସନ୍ଧ ରାଜା ରାମଚନ୍ଦ୍ର। ସପ୍ତମ ଦିବସେ ପ୍ରତିଜ୍ଞା ମୋର କରିଲ ପୂରଣ। ଯୁଗ ଯୁଗ ପାଇଁ ସୂର୍ଯ୍ୟବଂଶେ ରଖିଗଲ ଅକ୍ଷୟ କୀରତି। ହେ ପିତୃଦେବ, ତୃପ୍ତି ଲାଭ କର ଚିତ୍ରାଙ୍ଗଦ ରକ୍ତ ତର୍ପଣରେ। ନର୍କ ତୁମେ ମୁକ୍ତି ହୁଅ ସର୍ବ ପିତୃକୁଳ। ହଁ ହଁ, ନର୍କ ତୁମେ ମୁକ୍ତି ହୁଅ ସର୍ବ ପିତୃକୁଳ।
ଧନ୍ୟ ପୁତ୍ର ବିଶ୍ୱାମିତ୍ର, ଯୋଗ୍ୟ ପୁତ୍ର ଅଟୁ ତୁ ଆମ୍ଭର। ନର୍କରୁ ଉଦ୍ଧାର କଲୁ ସର୍ବ ପିତୃକୁଳ। ଆନନ୍ଦରେ ଶୁଭାଶିଷ ଦେଉଅଛୁ ଆମ୍ଭେ। ଅକ୍ଷୟ କୀରତି ସ୍ଥାପନ କର ଏ ବିଶ୍ୱ ଧରାରେ। ହଁ ହଁ, ଏ ବିଶ୍ୱ ଧରାରେ।
ଆସ ଦେଖ ଗୋ ଜନନୀ, ଦେଖ। ଏ କଣ, ସୂର୍ଯ୍ୟାସ୍ତ ହୋଇ ପୁଣି ଦିବସ ହୋଇ ପ୍ରକଟ। ମାୟାବୀ ରାମ ପୁଣି ଆଚରିଛ ମାୟା। ଏ କଣ, ଚିତ୍ରାଙ୍ଗଦ ନାହିଁ ପ୍ରାଣରେ ଜୀବିତ, ମସ୍ତକ ତା ଭ୍ରୂଲୁଣ୍ଠିତ ଆଜି।
ସତ୍ୟ ସନ୍ଧ ଯେଣୁ ମୁହିଁ, ସତ୍ୟ ସନ୍ଧ ଯେଣୁ ମୁହିଁ କର୍ତ୍ତବ୍ୟ ମୋର କରିଛି ପାଳନ। ହରେ ମାରୁତି, ସତ୍ୟ ସନ୍ଧ ଯେଣୁ ମୁହିଁ କର୍ତ୍ତବ୍ୟ ମୋର କରିଛି ପାଳନ।
ଓ କରିଲ କପଟ କରି ଅନ୍ଧକାର, ପ୍ରାଣ ବିସର୍ଜନ କରି ଜଳାଇଲା ଅଗ୍ନି। ହନୁମାନ ଯେଉଁ ଡାକିବାକୁ ଯାଇଥିଲ ମତେ ଭୀରୁକ ପୁରୁଷୀ, ଶତଧିକ ତତେ ରାମ କପଟେ ବଧ କରିଲେ ଏଇ ଚିତ୍ରାଙ୍ଗଦକୁ, କପଟେ ମାରିଲ ଏ ନିରୀହ ଯୁବକ।
ମା, ମା, ମା।
ଏ ତୁମେ କଣ କଲ ପ୍ରଭୁ? ଏ ଛାର ଜୀବନ ପାଇଁ ଏତେ ତୁମ ମମତା,
ମାରୁତି,
ପ୍ରଜ୍ୱଳିତ କରି କିରଣ ପୁଣି ଆଚରିଲ ମାୟା।
ମାରୁତି, ମାରୁତି,
ଛି ଛି ଛି, ଏ ସଂସାରରେ ଅପକୀର୍ତ୍ତି ରଖିଲେ ରାଘବ।
ମାରୁତି,
ପରିହାସ କରି କହିବେ ସଂସାରେ ସର୍ବଜନତା, ହନୁମାନ ଭये ରାମ ଆଚରିଲେ ମାୟା।
ମାରୁତି।
ହଁ, ହନୁମାନ ଭये ରାମ ଆଚରିଲେ ମାୟା।
ଧନ୍ୟ ଧନ୍ୟ ତୁଇ ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଭକ୍ତ ପାଶେ ପରାଜିତ ସଦା ଭଗବାନ। ଏହି କୀର୍ତ୍ତି ରଖିଗଲୁ ତୁ ଏ ଧରଣୀ ବକ୍ଷରେ। ହଁ ରେ ମାରୁତି, ଏହି କୀର୍ତ୍ତି ରଖିଗଲୁ ତୁ ଏ ଧରଣୀ ବକ୍ଷରେ।
ହେ ପ୍ରଭୁ ରାଜୀବ ଲୋଚନ,
ମାରୁତି,
ଆଜି ସମ୍ପୂର୍ଣ୍ଣ ହୋଇଛି ତୁମର ପ୍ରତିଜ୍ଞା ବଚନ।
ମାରୁତି,
କିନ୍ତୁ ଏ ହନୁମାନ
ମାରୁତି,
ରଖିପାରି ନାହିଁ ଜନନୀର ସତ୍ୟ।
ମାରୁତି,
ମାରୁତି,
ଆଉ କାହିଁକି ବଞ୍ଚିବି,
ନା ରେ ମାରୁତି,
ମାରୁତି,
ଆଉ କାହିଁକି ରଖିବି ମୋହରି ଜୀବନ?
ମାରୁତି,
ଆଜି ଅନଳରେ ଝାସ ଦେବି ମୋହରି ଜୀବନ।
ନା ମାରୁତି, ନା ମାରୁତି,
ହଁ, ଆଜି ଅନଳରେ ଝାସ ଦେବି ମୋହରି ଜୀବନ।
ମାରୁତି,
ବିଦାୟ, ବିଦାୟ ଦିଅନ୍ତୁ ଆହେ ସୀତାକାନ୍ତ,
ମାରୁତି।
ବିଦାୟ ଦିଅ ଗୋ ଜନନୀ ଅଧମ ସନ୍ତାନେ।
ନାଇଁ ନାଇଁ, ତୁ ଏକା ନୁହେଁ ମାରୁତି, ମୁଁ ମଧ୍ୟ ଅଗ୍ନିରେ କରିବି ମୁଁ ପ୍ରାଣ ବିସର୍ଜନ।
ମାତା ଆସ, ଆସ ଗୋ ଜନନୀ, ଆସ।
ମାରୁତି, ମାରୁତି, ମାରୁତି।
ଠିଆ ହୁଅ ମାରୁତି, ଠିଆ ହୁଅ ମାତା ଅଞ୍ଜନା।
ଆଉ କାହିଁକି ପଥରୁଦ୍ଧ କରୁଛନ୍ତି ବେଦପତି ବ୍ରହ୍ମା?
ଚିତୁ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। ଚିତୁ ଚିନ୍ତା ଛାଡ଼ ହନୁ, ଚିନ୍ତା ନ କର। ଅସମ୍ଭବ ବିସର୍ଜନ, ଅସମ୍ଭବ ବିସର୍ଜନ ପ୍ରାଣ ତାଙ୍କର। ଚିତୁ
ମହାଭାଗ୍ୟବନ୍ତ ଅଟେ ବାନର, ସ୍ୱନେତ୍ରେ ଦେଖୁଛି ମୁହିଁ ସ୍ରଷ୍ଟା ଆଉ କର୍ତ୍ତାଙ୍କର ଅପୂର୍ବ ମିଳନ। ଯଦି ଦାସଠାରେ କର ଅନୁଗ୍ରହ, ତେବେ ପ୍ରଭୁ ମୋର ଲକ୍ଷ୍ମଣ, ଶତ୍ରୁଘ୍ନ, ଚିତ୍ରାଙ୍ଗଦର ପ୍ରାଣ ବଞ୍ଚାଇ ଦିଅନ୍ତୁ ପ୍ରଭୁ।
ଧନ୍ୟ ଧନ୍ୟ ତୁହି ଭକ୍ତ ଶ୍ରେଷ୍ଠ ବୀର ହନୁମାନ, ଏହି କିରତି ରଖିଗଲୁ ଯୁଗ ଯୁଗ ପାଇଁ। ଲକ୍ଷ୍ମଣ, ଶତ୍ରୁଘ୍ନ, ଚିତ୍ରାଙ୍ଗଦକୁ ଦେଉଛି ବଞ୍ଚାଇ। ଶୋକ ପରିହର ହନୁମାନ, ଶୋକ ପରିହର। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ଜଳ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ଜଳ ସ୍ୱାହା। ଓମ୍ ସଞ୍ଜୀବନୀ ମନ୍ତ୍ରାୟ ଜଳ ସ୍ୱାହା।
ସ୍ନେହ ଡୋରିରେ ଗଢ଼ା ସମ୍ପର୍କ ପାଚେରୀ, ସବୁରି ମନରେ ଆଜି ଆନନ୍ଦ ଲହରୀ। ସ୍ନେହ ଡୋରିରେ ଗଢ଼ା ସମ୍ପର୍କ ପାଚେରୀ, ସବୁରି ମନରେ ଆଜି ଆନନ୍ଦ ଲହରୀ। ମୃଦୁମଳୟର ଚନ୍ଦନ ବନରେ ସୁଗନ୍ଧି ବାସ ବର୍ଷା ହୋଇ ଝରେ। କାଳ ରାତ୍ରି ଗଲା ଦୂରେ ହେଲା ସକାଳ, ଦୈବ ବିଚାର ବଡ଼ ମଧୁର, ଦୈବ ବିଚାର ବଡ଼ ମଧୁର।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।